ବର୍ତ୍ତମାନ ମୋର ମାଛ ଭଜା ଚାଲିଛି, ମାଛ ତରକାରୀ ହେବ, ଦେଶୀ ମାଛ ଆସିଥିଲା। Hello friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଏବେ ଖାଇକି ରୋଷେଇ ସାରିକି ଆସିଲି। ତାପରେ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯାଏ, ଗୋଟେ ନୂଆ ନୂଆ ଭିଡ଼ିଓ ସେୟାର କରିବି ବୋଲିକିନା। ତ ମୁଁ ଆପଣମାନଙ୍କୁ, ଆପଣମାନେ ଆକ୍ଚୁଆଲି ମୋର ଅଳତା ଭିଡ଼ିଓଟାକୁ ବହୁତ ପସନ୍ଦ କରିଥିବାରୁ ବହୁତ ବହୁତ thank you ଆପଣମାନଙ୍କୁ। ଆଉ ସାବିତ୍ରୀ ଭିଡ଼ିଓଟାକୁ ବି ବହୁତ ପସନ୍ଦ କରିଛନ୍ତି। ତ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ନୂଆ ନୂଆ ଭିଡ଼ିଓ କରିଚାଲେ। ଆଉ ଆପଣମାନେ କହୁଥିଲେ କି ଆଉ ଗୋଟେ ନୂଆ ନୂଆ ଅଳତା ଭିଡ଼ିଓ ସେୟାର କରିବା ପାଇଁ, ତ ମୁଁ ସେୟାର କରିଦେବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ ରେଗୁଲାରଲି, ଜାଣିପାରିବେ ମୁଁ କେବେ କ'ଣ କେଉଁ ଭିଡ଼ିଓ ପକାଇ ପାରୁଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଘରେ କେମିତି ଲିକ୍ୱିଡ଼ ସିନ୍ଦୂର ବନେଇବା। ତ ଲିକ୍ୱିଡ଼ ସିନ୍ଦୂର ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ଚାଲନ୍ତୁ ଦେଖିନେବା। ଆଉ ଆମେ ଆକ୍ଚୁଆଲି ମାର୍କେଟରୁ କିଣିକିନା ଲିକ୍ୱିଡ଼ ସିନ୍ଦୂର ଲଗାଉଛେ, ତ ଆମେ ଘରେ କେମିତି ଲିକ୍ୱିଡ଼ ସିନ୍ଦୂର ବନେଇ ପାରିବା ଚାଲନ୍ତୁ ଦେଖିବା, ଯାହାଫଳରେ ଆପଣମାନଙ୍କୁ ମାର୍କେଟରୁ କିଣିବାକୁ ପଡ଼ିବନି। ମୁଁ ଆକ୍ଚୁଆଲି ବେଶୀ ତ ୟୁଜ୍ କରେନା, ତ ମୁଁ ଆଜି ଭାବିଲି କି ସମସ୍ତେ ଲଗାନ୍ତି ଦେଖିଛି ଲିକ୍ୱିଡ଼ ସିନ୍ଦୂର। ତ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ସବୁ ବନେଇବା ପାଇଁକି। ନେଇଛି ମୁଁ ଯେଉଁଟା ଗୁଣ୍ଡ ସିନ୍ଦୂର, ଯେଉଁଟା ଆମେ ନର୍ମାଲି ଲଗାଉ, ସେଇଟା ନେଇଛି ମୁଁ ସିନ୍ଦୂର ଫରୁଆରୁ ଦେଖନ୍ତୁ। ଆଉ ଏଇଟା ହେଉଛି ଆଲୋଭେରା, ଯେଉଁଟା ଘି କୁଆଁରୀ। ଆଉ ଗୋଟେ ନେଇଛି କାଚ ଗିନା, ଆଉ ନେଇଛି ଗୋଲାପ ଜଳ। ତ ବର୍ତ୍ତମାନ ମୁଁ ଏଇ କାଚ ଗିନାରେ କିଛି ଗୁଣ୍ଡ ସିନ୍ଦୂରକୁ ପକାଇଦେବି। ମୁଁ ଅଳ୍ପ ଟିକେ ଲିକ୍ୱିଡ଼ ସିନ୍ଦୂର ବନେଇବି, ଫାଷ୍ଟ ଟ୍ରାଏ କରିବି। ତ ଏଇଟା ଆକ୍ଚୁଆଲି ବହୁତ ମାନେ ଘରେ ବନାଉଛେ ଯେହେତୁ ବହୁତ ୟୁଜଫୁଲ୍, ଆଉ କିଛି ବି ରିଆକ୍ସନ୍ ଫିଆକ୍ସନ୍ ହେବନି। ଆମେ ସାଧାରଣତଃ ଲିକ୍ୱିଡ଼ ସିନ୍ଦୂର ଲଗେଇଲେ ଆମର ଫଳି ଫଳିଯାଏ କପାଳ, କିନ୍ତୁ ଏଇଟା ବହୁତ ଭଲ। ଆପଣମାନେ ଯଦି ଆଲୋଭେରା ଜେଲ୍ ଅଛି ତ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ଆଲୋଭେରା ଜେଲ୍ ଆଭେଲେବୁଲ୍ ନାହିଁ, ମୋତେ ଥଣ୍ଡା ହୁଏ, ତ ମୁଁ ସେଥିପାଇଁକି ଆଲୋଭେରା ନେଇଛି, ମାନେ ପୁରା ଗଛର ଆଲୋଭେରା। ତ ଦେଖନ୍ତୁ ମୁଁ ତାକୁ କାଟି ନେଉଛି, ଛୋଟ ପିସ୍ ଗୋଟେ କାଟିକିନା ତା ଦେହରୁ ଅଳ୍ପ କିଛି ଆଲୋଭେରା ବାହାର କରିନେବି। ଦେଖନ୍ତୁ ମୁଁ ସେଥିରେ ଛୁରୀରେ ବାହାର କରିନେଲି ଅଳ୍ପ କିଛି ଆଲୋଭେରା। ଯେହେତୁ ମୋର ଆବଶ୍ୟକତା ଠାରୁ କମ୍ ଥିଲା ଆଲୋଭେରା, ତ ମୁଁ ଆଉ ଅଳ୍ପ ପକାଇଲି ଆଲୋଭେରା ତା ଦେହରେ। ତାପରେ ମୁଁ ତା ଦେହରେ ଗୋଲାପ ଜଳ ସ୍ପ୍ରେ କରିବି। ଚାଲନ୍ତୁ ଗୋଲାପ ଜଳ ତା ଦେହରେ ପକାଇବା। ଆକ୍ଚୁଆଲି ସେ ତା ଭିତରଟା ଟିକେ ଜାମ୍ ହେଇଯାଇଛି, ତ ମୁଁ ପୁଣି ଆଉଥରେ ଟ୍ରାଏ କଲି। ଦେଖନ୍ତୁ ମୋ ସିନ୍ଦୁର ସବୁତକ ଉଡ଼ିଗଲା ଭିଡ଼ିଓ ଚକ୍କରରେ, ଯେହେତୁ ମୁଁ ଆପଣଙ୍କୁ ଦେଖେଇବି ବୋଲି ଟ୍ରାଏ କରିଥିଲି। ଯେହେତୁ ଆମର ଗୁଣ୍ଡ ସିନ୍ଦୁର ଶୁଖିଲା ନା, ତ ସେଥିପାଇଁକି ଟିକେ ସ୍ପ୍ରେ ହେଲାଠୁ ସେଇଟା ଇଏ ହେଲା। ତ ମୁଁ ତାକୁ ହାତ ଦେଇ ବାହାର କରିଥିଲି, ହାତ ଫାତ ମୋର ପଡ଼ିଗଲା ସେ ସିନ୍ଦୁର ଗୁଡ଼ାକ। ତ ମୁଁ ବର୍ତ୍ତମାନ ତାକୁ ହାତରେ ଗୋଳେଇ ନେବି। ଯେହେତୁ ଆମର ଆଲୋଭେରା ଜେଲ୍ ଥିଲେ ସେଇଟା ନର୍ମାଲି ପ୍ଲେନ୍ରେ ଗୋଳେଇ ଗୋଳେଇ ହେଇଥାନ୍ତା, କିନ୍ତୁ ତା ଦେହରେ ଯେହେତୁ ମୁଁ ମାନେ ଅରିଜିନାଲ୍ ଆଲୋଭେରା ନେଇଛି, ତ ସେଇଟା ଟିକେ ବିଣ୍ଡା ଟାଇପ୍ର, ହାତରେ ମେଲ୍ଟ ନ କଲେ ସେଇଟା ମେଲ୍ଟ ହେବନି। ତ ମୁଁ ତାକୁ ହାତରେ ଭଲ ଭାବରେ ଚକଟି ଚକଟି ଗୋଳେଇ ଦେବି। ଦେଖନ୍ତୁ ମୋ ହାତ ପୁରା ସିନ୍ଦୁର ହେଇଗଲା ସବୁତକ ଆଙ୍ଗୁଠି, ଯେହେତୁ ମୁଁ ହାତରେ ଟ୍ରାଏ କଲି। ଆପଣମାନଙ୍କ ପାଖରେ ଯଦି ଇୟରବଡ଼ ଥିବ ସେଥିରେ ବି ଟ୍ରାଏ କରିବେ, ସେଇଟା ପସିବୁଲ୍ ଆମର ଆଲୋଭେରା ଜେଲ୍ରେ। ତ ଦେଖନ୍ତୁ କେତେ ଗାଢ଼ା କଲର୍ ହେଇଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ, ଆଉ କେତେ ଗ୍ଲୋ କରୁଛି ଏ ସିନ୍ଦୁର। ତ ମାର୍କେଟରୁ ଆମର ଆଣିବା କ'ଣ ଆବଶ୍ୟକ ଯଦି ଘରେ ଏତେ ସୁନ୍ଦର ବନିପାରୁଛି। ତ ବନିଗଲା ସିନ୍ଦୁର। ବର୍ତ୍ତମାନ ମୁଁ ଗୋଟେ ନେଇ ଆସିଲି ଆମର ଲିକ୍ୱିଡ଼ ସିନ୍ଦୁରର ପ୍ୟାକେଟ୍, ମାନେ ଡବା ଯେଉଁଟା।
ମୁଁ ତ ୟୁଜ୍ କରେନା, ମୋ ଶାଶୁ ମାଆଙ୍କ ପାଖରେ ଥିଲା ତ ତାଙ୍କଠୁ ନେଇ ଆସିଲି ମୁଁ ସେଇଟାକୁ। ତା ଦେହରେ ମୁଁ ସେଇଟାକୁ ସବୁତକ ବନେଇଥିବା ସିନ୍ଦୁରକୁ ପୂରେଇ ଦେବି। ମୁଁ ତ କେବେ ଲିକ୍ୱିଡ଼ ସିନ୍ଦୁର ଲଗେଇନି ନା, କିନ୍ତୁ ଯେହେତୁ ମୁଁ ନିଜେ ବନେଇଛି ତ ନିଶ୍ଚିନ୍ତ ଲଗେଇବି। ତ ଆପଣମାନଙ୍କୁ ଲଗେଇକିନା ବି ଦେଖେଇଦେବି କି କେମିତି କଲର୍ ଆସୁଛି, କ'ଣ ଆସୁଛି। ଆଉ ମୁଁ ସ୍କିନ୍ରେ ଲଗେଇଲେ ଆପଣମାନଙ୍କର ବିଶ୍ୱାସ ହେବ କି ହଁ, ଏଇଟା ଆମମାନଙ୍କ ପାଇଁ ବି ଭଲ, ଆପଣମାନଙ୍କ ପାଇଁ ବି ଭଲ। ତ ଦେଖନ୍ତୁ, ମୁଁ ଫାଷ୍ଟ ତ ଡବାରେ ପୂରେଇନି, ତାପରେ ଟ୍ରାଏ କରିବା। ଯେହେତୁ ପତଲା ଡବାଟା, ତା'ର ମାନେ ହୋଲ୍ଟା ଛୋଟ ଅଛି, ତ ପୁରେଇବାକୁ ଟାଇମ୍ ଲାଗୁଛି। ମୁଁ ଅଳ୍ପ କିଛି ସେ ଛୁରୀରେ ପୁରେଇ ଦେଲି, ଆଉ କିଛି ହାତରେ ପୁରେଇ ଦେଉଛି। ଦେଖନ୍ତୁ, ମୋର ସିନ୍ଦୁର ସବୁତକ ଡବାରେ ପଶି ସାରିଲାଣି। ମୁଁ ତ ଆପଣମାନଙ୍କୁ ସିନ୍ଦୁର ଟ୍ରାଏ କରିବା ପୂର୍ବରୁ ହାତ ଫାତ ଭଲ ଭାବରେ କ୍ଲିନ୍ କରିକି ହିଁ ଆସିବି, ନହେଲେ ଗୋଟେ ଜାଗାରେ ମୁଣ୍ଡରେ ସିନ୍ଦୁର ମାରିଲା ବେଳକୁ ଏପଟେ ଚାରିଆଡ଼େ ଲାଗି ସାରିଥିବ। ଦେଖନ୍ତୁ, ପଶିଗଲା ସବୁତକ ଡବାରେ। ବର୍ତ୍ତମାନ ଠିପିଟାକୁ କ୍ଲୋଜ୍ କରିନେବା ଆଉ ଟିକେ ଦେଖିଦେବା କେମିତି କଲର୍। ଆଉ ଟିକେ ଦେଖି ନିଅନ୍ତୁ, ଏତେ ସୁନ୍ଦର ବନେଇଛି ନା, ମୋର ଇଚ୍ଛା ହେଉଛି ହାତ ଫାତ ସବୁ ଗାରେଇ ଦେବାକୁ। ଦେଖିଲେ ହାତଟା ପୁରା ମେହେନ୍ଦି କଲା ଭଳିଆ ଦେଖାହେଉଛି କି ନାହିଁ? ତ ମୁଁ ଯାଉଛି ହାତଟା କ୍ଲିନ୍ କରିକି ଆସେ। ଆସିଗଲି।
ଦେଖନ୍ତୁ, ମୋ ହାତଟାକୁ ମୁଁ ୱାଶ୍ କରିକି ପୁରା ପଳେଇ ଆସିଛି।
ବର୍ତ୍ତମାନ ମୋ ହାତଟାକୁ କ୍ଲିନ୍ କରିକିନା ପୁରା ସବୁତକ ଛାଡ଼ିଗଲା ମୋର।
ଆଉ ଆପଣମାନଙ୍କୁ ମୁଁ କହିଥିଲି କି ଦେଖନ୍ତୁ, ମୋର ସିନ୍ଦୁରଟା ବନିଗଲା। ତ ମୁଁ ବର୍ତ୍ତମାନ ବିନ୍ଦି ଲଗେଇଛି, ଆପଣମାନଙ୍କୁ ନିଜେ ଟ୍ରାଏ କରିକି ଦେଖେଇ ଦେଉଛି।
ବର୍ତ୍ତମାନ ମୁଁ ବିନ୍ଦି ଲଗେଇଥିଲି, ତାକୁ କାଢ଼ି ନେଲି। ବର୍ତ୍ତମାନ ମୁଁ ଏ ସିନ୍ଦୁରକୁ ମୋ ମୁଣ୍ଡରେ ଟ୍ରାଏ କରିବି। ଯେହେତୁ ଫୋନ୍ରେ ଲଗେଇବି ତ ଆକ୍ଚୁଆଲି ଠିକ୍ ସେ ଗୋଲଟା ରାଉଣ୍ଡଟା ହେବ କି ନାହିଁ ସେଟା କହିପାରୁନି, କିନ୍ତୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଟିକେ ମିରର୍ ଦେଖିକି ମୁଁ ରାଉଣ୍ଡଟା ବୁଲେଇଦେଲି।
ଦେଖନ୍ତୁ,
ଦେଖନ୍ତୁ, ହେଇଗଲା ପରଫେକ୍ଟ।
କେମିତି ହେଇଛି ଲିକ୍ୱିଡ଼ ସିନ୍ଦୁରଟା।
ଆଉ କେମିତି ପୁରା ଡିପ୍ ଦେଖାହେଉଛି ଆପଣମାନେ ଜାଣିପାରୁଥିବେ।
ବନେଇବାର ଟ୍ରିକ୍ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ କି ଅଳତାର ଆଉ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ, ତ ନିଶ୍ଚିନ୍ତ ମୁଁ ଛାଡ଼ିବି।
ମୁଖରେ ଲଗେଇଥିବା ସିନ୍ଦୁର ଆଉ ମୁଣ୍ଡରେ ଲଗେଇଥିବା ସିନ୍ଦୁର ଯେଉଁଟା ରାଉଣ୍ଡ କରି ଲଗେଇଲି।
ତ ଆପଣମାନେ ୱେଟ୍ କରନ୍ତୁ, ସବୁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦେଖିବେ, ମୁଁ ନିଶ୍ଚିନ୍ତ ଛାଡ଼ିବି ଆଉ ଥରେ ପୁଣି।
ତ ଯଦି ଭଲ ଲାଗିଥିବ ମୋ ସିନ୍ଦୁର ତିଆରି ଲିକ୍ୱିଡ଼ ସିନ୍ଦୁର ଭିଡ଼ିଓଟି, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଆଉ ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି।
ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ରହୁଛି, thank you.
ରହୁଛି, ନମସ୍କାର।